ଦେଶ ବିଦେଶରେ ସମ୍ବଲପୁରୀ ବାନ୍ଧ ଶାଢ଼ୀର ବେଶ୍ ଚାହିଦା ରହିଛି। ଅନେକ ସମୟରେ ବାନ୍ଧ ଶାଢ଼ୀ ଓ ପାଟ ଶାଢ଼ୀକୁ ନେଇ ବିବାଦ ଦେଖାଦେଉଛି। ଏବେ ପୁଣି ମା ପାଟ ଶାଢ଼ୀକୁ ନେଇ ଉପୁଜିଛି ବିବାଦ। ସୋନପୁର ପଟାଭାଡ଼ିପଡ଼ାର ରବି ମେହେର ଓ ବୀରମହାରାଜପୁର ବ୍ଲକ ଟିକ୍ରାପଡ଼ା ଗ୍ରାମର ବରିଷ୍ଠ ବୁଣାକାର ବିଶ୍ୱନାଥ ମେହେରଙ୍କ ମଧ୍ୟରେ କଥା କଟାକଟି ଆରମ୍ଭ ହୋଇଛି। କରୋନାର ଦ୍ୱିତୀୟ ଲହର ସମୟରେ ମା ପାଟଶାଢ଼ୀର ପରିକଳ୍ପନା ହୋଇଥିବା ରବି ମେହେର କହିଛନ୍ତି। ବାନ୍ଧଶିଳ୍ପୀ ହିମାଂଶୁ ମେହେର ଓ ବୁଣାକାର ବିନୋଦ ମେହେରଙ୍କ ଜରିଆରେ ଏହି ମା ଶାଢ଼ୀ ତିଆରି କରିଛନ୍ତି, ଯେଉଁଥିରେ ଭାରତର ବିଭିନ୍ନ ଭାଷାରେ ମା ଲେଖା ହୋଇଛି ବୋଲି ବିଭିନ୍ନ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ପ୍ରକାଶିତ ହୋଇଛି। କିନ୍ତୁ ଏହାକୁ ନେଇ ବିଶ୍ୱନାଥ ମେହେର ଆପତ୍ତି ଉଠାଇଛନ୍ତି।
ମୁଇଁ ରାଷ୍ଟ୍ରୀୟ ସ୍ତରରେ ବି ବହୁତ ଜାଗାରେ ସମ୍ମାନିତ ହେଇଛେ। ଜିଲ୍ଲା ସ୍ତର, ରାଜ୍ୟ ସ୍ତର, ଏପରିକି ରାଷ୍ଟ୍ରୀୟ ସ୍ତରରେ ବି ସମ୍ମାନିତ ହେଇଛେ। ତାଙ୍କୁ କହିଲି ଯେ ଆଜ୍ଞା, ମୋତେ ଗୋଟେ ଭଲ ଡିଜାଇନଟେ ଦଉନ୍ ଯେ ମୁଇଁ ନ୍ୟାସନାଲ୍ ଆୱାର୍ଡ଼ ଲାଗି ଯେନ୍ଟାକି ପକେଇ ପାରବି। ସେ ମୋତେ ଚିନ୍ତା କରିକିରି ଗୋଟେ ଡିଜାଇନଟେ ମୋତେ ଦେଲେ। ସେ ମା ଡିଜାଇନଟା ମୋତେ ଦେଲେ। ସେଟାକେ ଆଣିକିରି ଶଙ୍କର ମେହେର କେନପାଲିର, ତାଙ୍କର ସାଙ୍ଗେ ମିଶିକିରି କାମ କଲି।
ମା ପାଟଶାଢ଼ୀକୁ ବିଶ୍ୱନାଥ ମେହେର ବୁଣିଥିବା କହିଛନ୍ତି। ଗୁରୁ ପ୍ରଫୁଲ୍ଲ ମେହେର ଏହି ଶାଢ଼ୀ ଡିଜାଇନର ପରିକଳ୍ପନା କରିଥିଲେ ବୋଲି ବିଶ୍ୱନାଥ ଦାବି କରିଛନ୍ତି। ଏହାର ବାନ୍ଧ କାମ କେନ୍ଦୁପାଲିର ବାନ୍ଧଶିଳ୍ପୀ ଶଙ୍କର ମେହେର କରିଥିଲେ। ଏଥିପାଇଁ ତାଙ୍କୁ 2 ମାସ ସମୟ ଲାଗିଥିଲା। ଏହି ପାଟଶାଢ଼ୀ ବୁଣି ପ୍ରଥମେ ଜିଲ୍ଲା, ପରେ ରାଜ୍ୟ ଓ ଜାତୀୟ ସ୍ତରରେ ପୁରସ୍କାର ପାଇଁ ସେ ମନୋନୀତ ହୋଇଥିବା କହିଛନ୍ତି। 2015 ଅଗଷ୍ଟ 7 ତାରିଖରେ ଚେନ୍ନାଇର ମାଡ୍ରାସ ବିଶ୍ୱବିଦ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କଠାରୁ ସେ ଜାତୀୟ ପୁରସ୍କାର ଗ୍ରହଣ କରିଥିବା କହିଛନ୍ତି।
ସେ ମୋତେ ସହଯୋଗ କଲେ। ତାରପରେ ମୁଁ ସେ ବାନ୍ଧଟାକେ ନେଇକିରି ନିଜେ ଡାଇ କରିକିରି ତାପରେ ନିଜର ତନ୍ତରେ ଲଗେଇକିରି ବୁଣିଲି। ବୁଣି ସାରିବାର ପରେ ମୁଇଁ ଆପ୍ଲାଏ କଲି ADT office Sonepur. ଦିଲ୍ଲୀରେ ମୋର ସୌଭାଗ୍ୟବଶତଃ ମୁଇଁ ପୁରସ୍କାର ପାଇବାର୍ ଲାଗି ମନୋନୀତ ହେଲି। ଆଉ ସେ ପୁରସ୍କାରଟା ମୋତେ 2015 ଅଗଷ୍ଟ 7 ତାରିଖରେ ମୋତେ ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ମାଡ୍ରାସ ୟୁନିଭର୍ସିଟି ଚେନ୍ନାଇରେ ମୋତେ ରାଷ୍ଟ୍ରୀୟ ପୁରସ୍କାରରେ ସମ୍ମାନିତ କଲେ।
କିଏ କହୁଛି ସତ, ରବି ମେହେର ନା ବିଶ୍ୱନାଥ ମେହେର? ବୟନ ଶିଳ୍ପ ବିଭାଗ ତରଫରୁ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ ଉପରୁ ପରଦା ଉଠିପାରିବ। ସୁବର୍ଣ୍ଣପୁର ବୀରମହାରାଜପୁରରୁ ଯୁଗଳ କିଶୋର ମିଶ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।